ତ ସୁଭଦ୍ରା ଯୋଜନାରେ ଆସିଲା ଗୋଟେ ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ତ ଆପଣମାନଙ୍କୁ ନିହାତି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏକାବେଳେ ରାଜ୍ୟ ସରକାର ନେଇକି ଆସିଲେ ଗୋଟେ ବଡ଼ ଅପଡେଟ୍, ଏକାବେଳେ ମିଳିବ ତିନୋଟି କିସ୍ତି। କାହାକୁ ମିଳିବ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ ମୁଁ ନିହାତି ଜଣେଇବି। ତ ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବଟା କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ଟେ କରିନେବେ। ତ ସମ୍ପୂର୍ଣ୍ଣ ଅପଡେଟ୍ ଅଛି, ଚାଲନ୍ତୁ ଜାଣିନେବା। ତ ଆପଣମାନେ ତ ଜାଣିଥିବେ, 98 ଲକ୍ଷ ଲୋକ ସୁଭଦ୍ରା ହିତାଧିକାରୀ ଭାବେ ପାଇସାରିଲେଣି ଟଙ୍କା, ପ୍ରଥମ କିସ୍ତି ପାଇସାରିଛନ୍ତି। ଆଉ ରହିଲେ 1,70,000 ମହିଳା ଅଛନ୍ତି, ସେମାନେ ଗୋଟେ ବି କିସ୍ତି ପାଇନାହାନ୍ତି। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିସାରିଛନ୍ତି, ଏତେ ପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହାନ୍ତି, ତ କାଲି ଆପଣଙ୍କର ସେଇ ଟଙ୍କା ମିଳିଯାଉଛି। କାଲି ହେଉଛି ମାର୍ଚ୍ଚ 6 ତାରିଖ। କାଲି ଆପଣମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି କାଲି ମିଳିଯାଉଛି, ଯଦି ଆପଣମାନେ ପାଇନାହାନ୍ତି। ତ ଆପଣମାନେ ଯେଉଁମାନେ ବି ପାଇସାରିଛନ୍ତି, ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ କାଲି ପାଇବେ 1,70,000 ମହିଳା, କାଲି ପାଇବା ପାଇଁ ଯାଉଛନ୍ତି ସୁଭଦ୍ରାର ପ୍ରଥମ କିସ୍ତି। ଯଦି ଆପଣମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ତାହେଲେ ମାର୍ଚ୍ଚ 8ରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି ଆପ୍ଲାଏ କରିହେବ, ସୁଭଦ୍ରା ଯୋଜନାରେ ଫର୍ମ ଆବେଦନ କରିହେବ, ତ ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ ବା ଆଇ ବଟନରେ ମୁଁ ଲଗେଇଦେବି, ତ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ ପ୍ରଥମତଃ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ। ତ ଆପଣଙ୍କର ଯଦି ଆଧାର କାର୍ଡ଼ଟି ଲିଙ୍କ ନାହିଁ, ସରକାରଙ୍କର ଯେଉଁ ଡିବିଟି ଜରିଆରେ ଆପଣମାନଙ୍କୁ ଟଙ୍କା ପଠାଉଛନ୍ତି, ତ ସେଇ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ କେଉଁ ମାଧ୍ୟମରେ ଆସୁଛି ନା ଆଧାର ଥ୍ରୋରେ ଆସୁଛି। ଯଦି ଆପଣଙ୍କର ଆଧାର ଲିଙ୍କଟା ହୋଇନଥିବ, ତାହେଲେ ଆପଣଙ୍କର ଖାତାକୁ ବା ଆକାଉଣ୍ଟକୁ କେମିତି ଆସିବ? ତ ଆସିପାରିବ ନାହିଁ ଯଦି ଆପଣଙ୍କର ଲିଙ୍କ ନାହିଁ। ଆଜି ବି ସମୟ ଅଛି, ଆଜି 5 ତାରିଖ, ମାର୍ଚ୍ଚ 5 ତାରିଖ ଆଜି। ଆପଣମାନେ ଯାଇକି ମଧ୍ୟ ବ୍ୟାଙ୍କରେ ଆପଣଙ୍କର ଡିବିଟି ବଗେରା ଲିଙ୍କ କରିପାରିବେ। ତ ଯଦି ଇଏ ତ ରହିଲା ଗାଇଜ, ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ମାର୍ଚ୍ଚ 31 ହେଉଛି ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍। ସେଇ ଭିତରେ ଆପଣମାନଙ୍କୁ ପକେଇବାର ଅଛି, ଆବେଦନ କରିବାର ଅଛି। ତ ଯଦି ଆପଣମାନେ ଆବେଦନ କରେଇ ନେଉଛନ୍ତି, ତ ଆପଣମାନଙ୍କୁ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଆପଣମାନେ ତ ଦୁଇଟି କିସ୍ତି ପାଇନାହାନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି। ତୃତୀୟ କିସ୍ତି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ଆପଣମାନଙ୍କୁ ତିନୋଟି କିସ୍ତି ମିଳିଯାଉଛି। ତ ଏଇ ଥିଲା ଇନଫର୍ମେସନ୍। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିନିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।